କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ପାଚେରୀଠାରେ ବନ ମହୋତ୍ସବ ପାଳିତ ହୋଇଅଛି। ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବୃକ୍ଷରୋପଣ ହୋଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ସହ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ନିତ୍ୟାନ୍ତ ଜରୁରୀ ଅଟେ। ଜଙ୍ଗଲ ବୃଦ୍ଧି ପରିବେଶ ସୁରକ୍ଷାରେ ସହାୟକ ହେବ। ପ୍ରତ୍ୟେକ ନାଗରିକ ବୃକ୍ଷରୋପଣରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଛନ୍ତି। ଏଥିରେ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ର ଟୁଡୁ, ସରୋଜ ପ୍ରଧାନ, ମଦନ ମାଝୀ, ପ୍ରଫୁଲ୍ଲ କୁମାର ନାୟକ, ଧନସୁନ୍ଦର ଚଲାନ, ଲକ୍ଷ୍ମୀକାନ୍ତ ନିଆଲ, ଲକ୍ଷ୍ମୀକାନ୍ତ ଜଗତ, ଗଙ୍ଗା ବନ୍ଦିଚୋର ଉପସ୍ଥିତ ହୋଇ ଗଛ ଲଗାଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।